ମୋତେ ଗୋଟିଏ କଥା କହିପାରିବେ କି ସରକାର ଯେ ଆ ପରେ ଅନ୍ୟ କେଉଁଠି ଆତଙ୍କବାଦୀ ହମଲା ନ କରିବେ ବୋଲିକି ଗ୍ୟାରେଣ୍ଟି କ'ଣ ଆପଣ?
और जो घर बैठ के तमाशा देख रहे हैं, ये 28 लोग जो मारे गए, जो घर बैठ के तमाशा देख रहे हैं, घर बैठ के तमाशा देख रहे हैं, जब उनके बच्चे पूछेंगे, पापा आप क्या कर रहे थे, पापा तो बोलेंगे, बेटा तुम मेरे को पापा मत बोलो, अब मैं अब्बू बन गया हूं तुम्हारा।
ସୁରକ୍ଷିତ କେତେ ଅଛନ୍ତି ଥରେ ମନକୁ ପଚାରନ୍ତୁ। ଦିଲ୍ଲୀ, ବମ୍ବେ, ଗୁଜୁରାଟ, ସୁରତ, ଆମେରିକା ସବୁଆଡ଼େ ଯାଉଛନ୍ତି। ଏମିତିକି ସବୁ ଜାଗା। ମୋତେ ଖାଲି କୁହନ୍ତୁ ଗ୍ୟାରେଣ୍ଟି ମାରିକି ଯେ କେଉଁ ଜାଗାରେ ଆପଣ ଦେଇପାରିବେ ଗ୍ୟାରେଣ୍ଟି।
एक रात के लिए बॉर्डर खोल दो, एक रात के लिए। मैं जात और धर्म की बात नहीं करता, एक रात के लिए बॉर्डर खोल दो। कितना? एक रात के लिए। कि तुम हिंदू हो तो कम से कम आवाज उठाओ। अगर कोई आवाज उठा, इंच का सीना दिखा दो, नहीं तो योगी जी को देश का प्रधानमंत्री बना दो।
ଦେଇପାରିବେ କି ମୋଦି ସରକାର? ଦେଇପାରିବେ ନାହିଁ। କିନ୍ତୁ ଏଠି ସେଲିବ୍ରିଟି, ଏଠି ବଡ଼ ବଡ଼ ଫିଲ୍ମ ଷ୍ଟାର, ଏଠି ବଡ଼ ବଡ଼ ନେତାକୁ ବୁଲେଟ୍ ପ୍ରୁଫ୍ ଦରକାର, ବୁଲେଟ୍ ପ୍ରୁଫ୍ ଗାଡ଼ି ଦରକାର, ବୁଲେଟ୍ ପ୍ରୁଫ୍ ଦରକାର। ତା ସହିତ 5 ଆଜ୍ଞା, 10 15 ଖାଇ ହିରୋଇନ୍ ପଛରେ ବି ଯାଉଛନ୍ତି ଆଜ୍ଞା। କିନ୍ତୁ ଗୋଟେ ଆମ୍ ଜନତା ପାଖରେ କିଛି ନାହିଁ। କି ଦୋଷ କରିଥିଲେ? କି ଦୋଷ କରିଥିଲେ? ସାଧାରଣ ଲୋକ କି ଦୋଷ କରିଥିଲେ ଆଜ୍ଞା? ଏଠି ରାଜନୀତି ପ୍ରବଳ ହେଉଛି। ଦେଶଭକ୍ତି ଯଦି ପ୍ରକୃତରେ ଦରକାର, ଏ ଯେଉଁ ଆପଣ ରଖିଛନ୍ତି AK-47 ହଉ, ବଡ଼ ବଡ଼ ମିସାଇଲ୍ ହଉ, ବଡ଼ ବଡ଼ ଯୁଦ୍ଧ ଜାହାଜ ହଉ ଆଜ୍ଞା, ଇଏ କାମରେ ଲଗାନ୍ତୁ। ଖାଲି ଇଏ ଦେଖେଇବା ପାଇଁ କେବଳ ଜାନୁଆରୀ 26 ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେରେ ଦେଖେଇଦେବେ ବା ସମରାଭ୍ୟାସ କରିଦେବେ, ପୁଣି ସେ ଥୁଆ ହେଲା। ଏଇଟା ସତ କଥା ଆଜ୍ଞା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ମୁଁ କେବେ ବି କହିବି ନାହିଁ ସବସ୍କ୍ରାଇବ୍ ରଖନ୍ତୁ ଚ୍ୟାନେଲକୁ, ଖାଲି ଲାଇକ୍ ଟିକେ କରିବେ, କାରଣ ଯେତେ ଲାଇକ୍ କରିବେ ମୋ କଥା କେଉଁଠି ନା କେଉଁଠି ପହଞ୍ଚିବ ଆଜ୍ଞା। ମୁଁ ଗାଡ଼ି ଚଲେଇକି ଫେରୁଛି ସତ କଥା, କିନ୍ତୁ ମୋ ମନର ଆଜ୍ଞା ସେଇ ଆଟାକ୍ ହେଇଥିବା ଘଟଣା ମୋ ମୁଣ୍ଡରେ ଏବେ ବି ଚାଲିଛି ଯେ ସେ ପିଲାକୁ ବାପାକୁ କେବେ କିପରି ମାଇଲେ, ମାଆକୁ କିପରି ପ୍ରୋବ୍ଲେମ୍ କଲେ। ଛୁଆ ଗୋଟେ ଛୁଆ ଦେଖିଥିବେ ଭିଡ଼ିଓ ଭାଇରାଲ, ଡରି କହୁଛି ଆଜ୍ଞା। ସରକାର କୁଆଡ଼େ ଗଲା? BSF ମାନେ କୁଆଡ଼େ ଗଲା? ଇଣ୍ଟେଲିଜେନ୍ସ ସେମାନେ କୁଆଡ଼େ ଗଲେ? ଜାଣିପାରିଲେନି କିପରି ଆଜ୍ଞା? ଦେଖନ୍ତୁ, ପୁଲୱାମା ଆଟାକ୍ ହଉ, ତା ପୂର୍ବରୁ 26 ଆଟାକ୍ ହଉ, ତାପରେ ବି ମଧ୍ୟ ପ୍ରତ୍ୟେକ ଦିନ, ପ୍ରତି 4 ମାସ 6 ମାସ ଥରେ ଥରେ ଗୋଟେ ଗୋଟେ ଆଟାକ୍ ହେଉଛି କାଶ୍ମୀର ଉପରେ କି ଅନ୍ୟ ଆଡ଼େ ମଧ୍ୟ। ଆପଣ ପୁଣି ସେ ପାଖରେ ହିଁ ହେଉଥିଲା ଆଟାକ୍ଟି, ନଥିଲେ କି ଆଜ୍ଞା? କିନ୍ତୁ ଗୋଟେ ସଲମାନ ଖାନକୁ ଧର୍ମ ଧମକଟି ଆଜି ଯାଉଛି, କେତେ ଲୋକ ତା ପଛ ଲାଗିଯାଉଛନ୍ତି। ଠିକ୍ ଅଛି, ସେ ଗୋଟେ ସେଲିବ୍ରିଟି ଅଛନ୍ତି, ଠିକ୍ ଅଛି। ଆପଣ ଯାଆନ୍ତୁ, ଅନିଲ ଅମ୍ବାନୀ ଘରକୁ ଯାଆନ୍ତୁ, ମୁକେଶ ଅମ୍ବାନୀ ଘରକୁ ଯାଆନ୍ତୁ, ଦେଖିବେ କେତେ ହାଇ ସିକ୍ୟୁରିଟି, ଜେଡ୍ ସିକ୍ୟୁରିଟି ଆଜ୍ଞା। ସିଏ ପୁଣି କାହାଠୁ ପଇସା ଯାଉଛି? ଆମେ ଜିଓ ପଇସା ପକାଉଛୁ, ସେଠି ମଧ୍ୟ ପଇସା ଯାଉଛି, GST ଆକାର ଯାଉଛି, ଆମଠୁ ମଧ୍ୟ ରାତି ପାଇଲେ ମଧ୍ୟ ପଇସା ମଧ୍ୟ ବି ଦିଆଯାଉଛି। କିନ୍ତୁ ଅଥଚ ଯେଉଁ ସରକାରଙ୍କୁ ଲୋକ ଆଣୁଛନ୍ତି, କହୁଛନ୍ତି ଯେ ଆମେ ସୁରକ୍ଷା, ପୁରା ପୁରା ସୁରକ୍ଷା ନାହାନ୍ତି ଆଜ୍ଞା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବିଲକୁଲ ସ୍କିପ୍ କରିବେନି। ବହୁତ କଥା କହୁଛି ଆଜ୍ଞା। ମୁଁ ରାତିରେ ଗାଡ଼ି ଚଲେଇ ଫେରୁଛି, ସୁଟ୍ କରିବା ଠିକ୍ କଥା ନୁହେଁ, ତଥାପି କିନ୍ତୁ ମୋ NH ସାରା ଆଜ୍ଞା ଖାଲି ମୋ ମନେ ପଡ଼ିଯାଉଛି। ସେ ମୋର ପରିବାର କିଏ ହେଇଥାଉ ନ ହେଇଥାଉ ଅଲଗା କଥା, କିନ୍ତୁ ଆଜ୍ଞା ହେଉଛି ଭିଡ଼ିଓ ଦେବା। ମୁଁ ମଧ୍ୟ ସୋସିଆଲ ମିଡ଼ିଆ ମଧ୍ୟ ଦେବାକୁ ମଧ୍ୟ ବିଲକୁଲ ଚାହୁଁନଥିଲି, କାହିଁକିନା ଭଲ କଥା ଆଜି ଆଡ଼ରେ କହିନି ଆଜ୍ଞା, ମୋତେ ଖରାପ ଅଛି। ଆଉ ସବୁ ମୁସଲମାନ ଯେ ଆତଙ୍କବାଦୀ, ସେୟା ମଧ୍ୟ ଠିକ୍ କହିବା ଭୁଲ ଆଜ୍ଞା। ବହୁତ ଯେଉଁ ଆତଙ୍କବାଦୀ ହାମଲା ହେଲା, ସେଠି ମଧ୍ୟ 2 ଜଣ ମୁସଲମାନ ମଧ୍ୟ ଲୋକଙ୍କୁ ବଞ୍ଚେଇଛନ୍ତି। ଜଣେ ଗନ୍ ଛଡ଼େଇଲା ଭିତରେ ବି ମରିଯାଇଛନ୍ତି, ଆଉ ଗୋଟେ ଲୋକ, ଆଉ ଗୋଟେ ମୁସଲମାନ ଲୋକ ମଧ୍ୟ ବି ବହୁତ ଲୋକ ମଧ୍ୟ 11 12 ଜଣଙ୍କୁ ମଧ୍ୟ ବି ସେ ନେଇକି ମଧ୍ୟ ବି ଭଲ ଜାଗା ନେଇ ସେଫ୍ ନେଇକି ପହଞ୍ଚେଇଛି। କିଏ କହିଲା ଭଲ ଲୋକ ନାହାନ୍ତି? ଭଲ ଲୋକ ଆଜ୍ଞା ଅଛନ୍ତି। ଜାତି ନାଁରେ, ଧର୍ମ ନାଁରେ ମୁସଲିମ ହିନ୍ଦୁ ସେଇଟା ବଡ଼ କଥା ନୁହେଁ। ପର୍ଟିକୁଲାର ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଆଉ ଛାଡ଼ନ୍ତୁନି। ଭାବିବେ ଯେ କେତେ ସହିବ ଇଣ୍ଡିଆ, କେତେ ସହିବ, ଥରେ ଚିନ୍ତା କରନ୍ତୁ ଆଜ୍ଞା। ଯେ ପ୍ରକୃତ ଦେଶକୁ ଭଲ ପାଉଛନ୍ତି, ଥରେ ଚିନ୍ତା କରନ୍ତୁ, ଯେଉଁ ଲୋକ ମରିଗଲେ 28 26 ଜଣ ପରିବାର ଯେଉଁ ତବାହ ହେଇଗଲା, ପୁଲୱାମା ତବାହ ହେଇଗଲା, କ'ଣ ହେଲା ଆଜ୍ଞା? ତାଙ୍କୁ ସେ ହଜାରେ ପଇସା ଦେଲେ, ଟଙ୍କା ଦେଲେ ସେ ଜିନିଷ ଫେରିପାରିବ? ମୋତେ କହିଲେ ଥର ଦେଖିବା, ଫେରିପାରିବ ନାହିଁ ଆଜ୍ଞା। ତ ଆପଣ ରାତି ପାଇଲାକୁ ଯାଉଛନ୍ତି, କେରଳ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ସିକନ୍ଦରାବାଦ ଯାଉଛନ୍ତି, ଏବଂ ମୋର ବହୁତ ଲୋକ ଭିଡ଼ିଓ ମଧ୍ୟ ପଦାର୍ଥ ଦେଖୁଥିବେ ଆଜ୍ଞା। ମଧ୍ୟ ବି ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ ସମସ୍ତ ଲୋକଙ୍କୁ।
କରୋଡ଼ ଲୋକ ଯିବା ଆସିବା କରୁଛନ୍ତି ଆପଣଙ୍କ ପାଖରେ, ସେମାନେ ଆସିକି ମଧ୍ୟ ବି ଆପଣଙ୍କ ମିଶି ମାସିକି ମଧ୍ୟ ମାରିଦେଇକି ଆଜ୍ଞା ପଳାଉଛନ୍ତି।
कौन है ये लोग? कहां से आते हैं ये?
ଆଉ ସବୁଠୁ ବଡ଼ କଥା ହେଉଛି କ'ଣ, ଦୁଃଖ ଲାଗୁଛି ଆଜ୍ଞା, ଯେଉଁ ଅସ୍ତ୍ରଶସ୍ତ୍ର ଅଛି ସେଟା କ'ଣ ପାଇଁ ରଖାଯାଇଛି? ଅସ୍ତ୍ରଶସ୍ତ୍ର ରଖାଯାଇଛି କ'ଣ ପାଇଁ ମୋତେ କହିପାରିବେ କି? କେଉଁମାନେ ଅଛନ୍ତି ଟିକେ ମୋତେ ଟିକେ, ଯଦି ତ କାମ ନ ଲଗେଇବ। ସହିବାର ଗୋଟେ ସୀମା ଅଛି, ସହିବାର ଗୋଟେ ଧୈର୍ଯ୍ୟ ମଧ୍ୟ ଅଛି। ଆପଣ ଯଦି ଲିଷ୍ଟ ଖେଳିବେ ନା, କେତେ ଲିଷ୍ଟ ଆଜ୍ଞା ଅଛି। ମୁଁ ଭାଷଣ, ଆପଣ ଭାବୁଥିବେ ମୁଁ ଭାଷଣ ଦେବାକୁ ଚାହୁଁଛି। ନା ଆଜ୍ଞା, କେହି ନ କଲେ ମଧ୍ୟ ବି କଥା ଚାପିଯିବ। ଆଉ କିଛି ଅଛନ୍ତି ବହୁତ ହିନ୍ଦୀରେ ଦେଖୁଥିବେ ଭିଡ଼ିଓ, ସେମାନେ ଏଭଳି ପ୍ରକାର ଭିଡ଼ିଓ ସେମାନେ କରୁଛନ୍ତି ଆଜ୍ଞା, ପୁରୁଣା ଭିଡ଼ିଓକୁ ଉଠାଉଛନ୍ତି, ପୁରୁଣା ଭିଡ଼ିଓକୁ ଉଠେଇକି ଥମ୍ବନେଲ୍ ରଖିକି ଅମକେ ହେଇଯିବ, ଧମକେ ହେଇଯିବ, ଧମକେ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ। ତାପରେ ଆଜ୍ଞା ଫୁସ୍, କିଛି ନାହିଁ। ତାପରେ ପୁଣି 2-3 ବର୍ଷ 4 ବର୍ଷ ଚାଲିଯିବ, ପୁଣି ମଧ୍ୟ ବି କେଉଁଠି ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର କେଉଁଠି ମଧ୍ୟ ଦରକାର ପଡ଼ିଲେ ପୁଣି ମଧ୍ୟ ଗ୍ୟାରେଣ୍ଟି ମଧ୍ୟ ହେବ। ମୋତେ ଗ୍ୟାରେଣ୍ଟି କରି କହିପାରିବେ କି ଓଡ଼ିଶାରେ ପୁରୀରେ ଜଗନ୍ନାଥ ମନ୍ଦିର ରଥଯାତ୍ରା ଏଭଳି ଗୋଟେ ମନ୍ଦିର ହେଉଛି, କୋଟି କୋଟି ଲୋକ ସେଠିକି ଆସୁଛନ୍ତି, ଅନ୍ୟାନ୍ୟ ବହୁତ କିଛି ହେଉଛି, ଆସୁଛନ୍ତି, କାଲି କିଛି ଗୋଟେ ଅଘଟଣ ନ ହେବ ବୋଲି ଗ୍ୟାରେଣ୍ଟି କ'ଣ? ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବେଶୀ ରାଜନୀତି କରିବା ଠିକ୍ ନୁହେଁ। ସମସ୍ତେ ରକ୍ତଚାପ ଚବାଉଛନ୍ତି। ଗୋଟିଏ କଥା ଶେଷରେ ମୁଁ କହୁଛି, ଯଦି ଆପଣ ସେଲିବ୍ରିଟିକି ଆପଣ ସବୁ ମାନେ ସିକ୍ୟୁରିଟି ଦେଉଛନ୍ତି, ଗୋଟେ ବିଜନେସ୍ ମ୍ୟାନ୍କୁ ସବୁ ସିକ୍ୟୁରିଟି ଦେଉଛନ୍ତି, ଗୋଟେ ସାଧାରଣ ଲୋକଟିଏ କ'ଣ ପାଇଁ ଅସୁରକ୍ଷିତ ଆଜିକା ଡେଟ୍ରେ?
ये बड़ी अच्छी बात कही आप।
ଅସ୍ତ୍ରଶସ୍ତ୍ର ରଖିକି ଆପଣ ତାକୁ ଘୋରେଇକି ରଖିକି ପୂଜା କର ନ କରିକି ତାକୁ କାମରେ ଆଜ୍ଞା ଲଗାନ୍ତୁ, ଆଉ ତାଙ୍କ ଆତ୍ମା ମଧ୍ୟ ଶାନ୍ତି ପାଇବା ଦରକାର। ଆଉ କେଉଁ ପଟେ ଶାନ୍ତି ପାଇବ ନାହିଁ, କେବଳ ଯେଉଁ ଲୋକ ମାରିଛନ୍ତି ଏବଂ ଟୋଟାଲ ତା ଜାଗା ପହଞ୍ଚି ତାକୁ ସମାପ୍ତ କରି, ପ୍ଲସ୍ ତାଙ୍କ ଆଡ୍ଡାକୁ ଖତମ କରି, ଆଉ ଯେଉଁଠି ଯେଉଁଠି ଅଛି ତାକୁ ଖତମ କରି ତାକୁ ମଧ୍ୟ ବି କରିବା ଦରକାର। ଏତେ ଗୋଳା ବାରୁଦ ଆସୁଛି କିପରି? ପାକିସ୍ତାନରୁ ହଉ, ଯେଉଁଠି ହଉ, ଆମ ଇଣ୍ଡିଆକୁ ଆସୁଛି କିପରି? ତାପରେ ସବୁ ବଡ଼ କଥା, ଆଉ ଗୋଟେ କଥା ହେଉଛି କ'ଣ, ଇଏ ଯେଉଁ ଆମର ମାରିକି ଗଲେ ଆତଙ୍କବାଦୀ ମାନେ, ସେ ପୁରା ତ ଖୁଲମ ଖୁଲା ଚ୍ୟାଲେଞ୍ଜ କରିକି ଗଲେ ନା। ପ୍ୟାଣ୍ଟ ଖୋଲିକି ସେ ଇଏ ପଢ଼ିବା ପାଇଁ ମଧ୍ୟ କହିଲେ, ଯିଏ ନ ପଢ଼ିଲା ତାକୁ ଗୁଳି କରି ମାଇଲେ। ତା ସହିତ ତାପରେ ଥ୍ରେଟନ୍ ବି ଦେଲେ, ଯାଅ ମୋଦିକି କହିବ ଯାଅ। ଆଉ ଆଠୁ ବଡ଼ ଆଉ କ'ଣ ଅଛି ଆଜ୍ଞା? ପ୍ରମୀୟ ଭଲ କୁହ, ସେ ଛୁଆଙ୍କୁ ମାରିନାହାନ୍ତି, ତାଙ୍କ ସ୍ତ୍ରୀଙ୍କୁ ବି ମାରିନାହାନ୍ତି, କିନ୍ତୁ ସେ ଏଭଳି ଗୋଟେ ନିଆଁ ବା ଏଭଳି ଗୋଟେ ବିଷ ବୁନ୍ଦେଇ ଗଲେ ଆମର ସମସ୍ତିଙ୍କ ମୁଣ୍ଡରେ ଆଜ୍ଞା। ଇଏ 50 100ଟା ଗୁଳି କଥା ପଡ଼ିନି, 26 ଜଣଙ୍କୁ ମାରିବା କଥା ପଡ଼ିନି। ଏଠି କଥା ପଡ଼ିଛି କ'ଣ, ବନ୍ଧୁକର ଗୁଳି ଯେତିକି କଷ୍ଟ ଆଜ୍ଞା ନୁହେଁ, କିନ୍ତୁ ସେ ଯେଉଁ କଥା କହିଗଲେ ନା, 140 କୋଟି ଆମର ରହିଲେ ଯେଉଁ ଲୋକଙ୍କୁ ସେ ଗୋଟେ ଚ୍ୟାଲେଞ୍ଜ କରିଦେଇଗଲା। 140 କୋଟି ଇଣ୍ଡିଆର ଲୋକଙ୍କୁ ଚ୍ୟାଲେଞ୍ଜ କରିଦେଇଗଲା ଯେ ଆମେ କ'ଣ କରିପାରିବୁ। ଗୋଟେ ଡର ଆଉ ଗୋଟେ ଭୟ ମନରେ ପୁରେଇ ଦେଇକି ଗଲେ। ଏଇଟା ଆଜ୍ଞା ହକିକତ ଆଜ୍ଞା, ଆଉ କିଛି। ଓକେ, ଏଇ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଏଇଠି ସେ ଭିଡ଼ିଓ ଅଛି, ଯଦି ଗେମ୍ କିନେ ଖେଳୁଥିବେ ଏଇଠି କ୍ଲିକ୍ କରି ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।